ପୁରୀରେ ରଥ ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି ମହାରାଣା ଓ ଭୋଇ ସେବାୟତ। ତେବେ ରଥ ନିର୍ମାଣରେ ଲାଗିଥିବା ଏହି ସେବାୟତମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ହଲ୍ରେ ଚାଲିଛି ଟେଷ୍ଟ। ପୁରୀ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଏହି ଟେଷ୍ଟ କାମରେ ନିୟୋଜିତ ରହିଛନ୍ତି। ପ୍ରତିଦିନ 60ରୁ 70 ଜଣ ରଥ ନିର୍ମାଣ ସେବକଙ୍କ ପରୀକ୍ଷା କରାଯିବ। 3 ଦିନ ଭିତରେ ଏହା ଶେଷ ହେବ। 2 ଦିନ ପରେ ରିପୋର୍ଟ ଆସିବା ପରେ ପ୍ରଶାସନକୁ ହସ୍ତାନ୍ତର କରାଯିବ। ପ୍ରତିଦିନ ଟେଷ୍ଟ ପରେ ସମ୍ପୃକ୍ତ ହଲ୍କୁ ସାନିଟାଇଜ୍ କରାଯିବ। ରଥ ନିର୍ମାଣ ସେବକଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଆମର ସବୁ ଇଏ ପାଇଁ ସ୍ୱାବ୍ କଲେକ୍ସନ୍ ପାଇଁ ଯେତିକି ନେବା କଥା, ସାନିଟାଇଜେସନ୍ କି କ୍ଲିନିଂ, ସେଇଟା ତ ନିଆ ହେଉଛି। ତେଣୁ ଯେତିକି ଜଣ ଅଛନ୍ତି ଆମର ସେବକ ହିସାବରେ କି ରଥ ଖଳାରେ କାମ କରିବା ପାଇଁ, ପ୍ରାୟ ଆମ ଜାଣିବାରେ 180 ନା କେତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ପ୍ରତିଦିନ 60 ଜଣ ହିସାବରେ 3 ଦିନ ଭିତରେ କର୍ମଟି ସାରିଦେବୁ, ଯାହାଦ୍ୱାରା କି ଆଟଲିଷ୍ଟ ସେମାନେ ଜାଣିବେ କି ତାଙ୍କର ଫ୍ୟାମିଲିମାନଙ୍କର ସେଫ୍ଟି ପାଇଁ ସେମାନେ ଜାଣିପାରିବେ ଯେ ସେମାନଙ୍କର ଏଇ ରୋଗଟି ନାହିଁ। ତେଣୁ ଟେଷ୍ଟ ହେବ, ଟେଷ୍ଟ ହେଇକି ଟେଷ୍ଟ ପାଇଁ ଏଇଟା ସାମ୍ପଲ୍ କଲେକ୍ସନ୍ ହେଇକିରି ଯିବ। ଗଲା ପରେ near by within 2 or 3 days ଭିତରେ ରିପୋର୍ଟ ଆସିଯିବ, ଯେଉଁଟାକି ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ଆଜ୍ ୱେଲ୍ ଆଜ୍ ଆମ ସୋସାଇଟି ପାଇଁ, ପୁରୀ ଲୋକଙ୍କ ପାଇଁ ଏଟାକୁ ଫଳପ୍ରଦ ହେବ, ଯେହେତୁ ରୋଗଟି ଅଛି ନା ନାହିଁ ଜାଣିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୀମାଞ୍ଚଳ ପାଢ଼ୀ, ପ୍ରତିନିଧି ପୁରୀରୁ। ସୀମାଞ୍ଚଳ, ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଯେଉଁମାନେ ରଥ କାମରେ ବର୍ତ୍ତମାନ ଲାଗିଛନ୍ତି। ତେବେ ଆଜି କେତେ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଆଉ କେତେ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାର ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥଖଳା ଚଳଚଞ୍ଚଳ ଅଛି। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼-19କୁ ଯେଉଁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥି ଭିତରେ ଯେହେତୁ 180ରୁ ଅଧିକ ବିଶ୍ୱକର୍ମା ସେବାୟତ ଏଠି କାର୍ଯ୍ୟ କରୁଛନ୍ତି, ଭୋଇ ସେବାୟତ, ରୂପକାର ସେବାୟତ, ସେମାନଙ୍କର ପ୍ରାଥମିକ ସ୍ତରରେ ପ୍ରତ୍ୟେକ ଦିନ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏବଂ ଗତକାଲି ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଗଲା, ଯେହେତୁ ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ, ଏଥିପାଇଁ ଆଜିଠାରୁ ତାଙ୍କର ଯେଉଁ ସ୍ୱାବ୍ ସାମ୍ପୁଲ କଲେକ୍ସନ୍ କରାଯାଇଛି ଏବଂ ପ୍ରତ୍ୟେକ ଦିନ ମୋଟାମୋଟି କହିପାରିବା 50ରୁ 60 ଜଣଙ୍କର ସାମ୍ପୁଲ ଯେଉଁ ସଂଗ୍ରହ କରାଯାଉଛି। ଏବଂ ବିଶେଷ ଭାବେ ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ଗୋଟେ ସ୍ୱତନ୍ତ୍ର ଗୃହରେ ସ୍ୱାବ୍କୁ କଲେକ୍ସନ୍ କରାଯାଉଛି, ତାପରେ ସେଇ ହଲ୍କୁ ସାନିଟାଇଜ୍ କରାଯାଉଛି। ମୋଟାମୋଟି କହିପାରେ, ଯେହେତୁ 180 ଜଣ ପାଖାପାଖି ଅଛନ୍ତି, ସମସ୍ତ ବର୍ଗର ସେବାୟତ ଅଛନ୍ତି, ଯେଉଁ ବିଶ୍ୱକର୍ମା, ରୂପକାର ଏବଂ ଭୋଇ ସେବାୟତ, ସେମାନଙ୍କର ପ୍ରାୟ ପ୍ରତ୍ୟେକ ଦିନ 60 ଜଣଙ୍କର 3 ଦିନରେ ସାରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ସାମ୍ପଲ୍ କଲେକ୍ସନ୍ କରାଯାଇଥିବ ତାକୁ ଟେଷ୍ଟ କରାଯିବ। ଟେଷ୍ଟ ପରେ ହିଁ ଜଣାପଡ଼ିବ। କିନ୍ତୁ ଏହା କରିବାର ଉଦ୍ଦେଶ୍ୟ ହେଉଛି ପ୍ରଶାସନର, ଯେହେତୁ ସେମାନେ ତାଙ୍କ ପରିବାର ପାଇଁ ମଧ୍ୟ ଭଲ ବୋଲି କୁହାଯାଉଛି, ଯେହେତୁ ସେମାନେ ଏକାଠି କାମ କରୁଛନ୍ତି, ହୁଏତ ଯେହେତୁ କୋଭିଡ଼ ଯେଉଁ ଭୂତାଣୁ ରହିଛି, ହୁଏତ ବ୍ୟାପିବାର ଚାନ୍ସେସ୍ ଅଛି ବୋଲି କୁହାଯାଉଛି, ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କର ଟେଷ୍ଟ କରାଯାଉଛି। ତେବେ ଯାହା ହେଉ ନା କାହିଁକି, ଏହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଇଛି, 3 ଦିନ ଧରି ଏ ପ୍ରକ୍ରିୟା ଜାରି ରହିବ ଏବଂ ପ୍ରତ୍ୟେକ ଦିନ 60 ଜଣ ସେବାୟତଙ୍କର ଏହି ସ୍ୱାବ୍କୁ ସାମ୍ପୁଲ କଲେକ୍ସନ୍ କରାଯାଉଛି। ଏବଂ ଏଥିପାଇଁ ପ୍ରାୟତଃ 7 ଜଣ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ପ୍ରାୟତଃ 10ଟା ସମୟରୁ ଇଏ ଆରମ୍ଭ କରାଯାଇଛି। ପ୍ରଥମତଃ କହିବା ଯେଉଁ ଭୋଇ ସେବାୟତଙ୍କୁ ନିଆଗଲା, ତାପରେ ବିଶ୍ୱକର୍ମା ସେବାୟତ ଅଳ୍ପ କିଛି ନିଆଯାଇଛି ଏବଂ ମୋଟାମୋଟି ଯେଉଁ 60ଟି କିଟ୍ ଆସିଛି, 60ଟି କିଟ୍ ଆଜି ପ୍ରଥମ ଦିନ 60 କରାଯିବ ଏବଂ ଆସନ୍ତାକାଲି ମଧ୍ୟ 60 କରାଯିବ। ଏଭଳି ଭାବରେ 3 ଦିନରେ ସାରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଯାହା ହେଉ ନା କାହିଁକି, ଏଇ ଯେଉଁ ପଦକ୍ଷେପ ନିଆଯାଇଛି ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ବିଶ୍ୱକର୍ମା ସେବାୟତ ମଧ୍ୟ ସ୍ୱାଗତ କରୁଛନ୍ତି ଯେ ଏଇଟା ହେବା ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ସେମାନେ ମଧ୍ୟ ଗୋଟେ ଆଶ୍ୱାସନା ହେଇପାରିବ ଯେ ସେମାନେ ମଧ୍ୟ ଠିକ୍ ଅଛନ୍ତି ବୋଲି କୁହାଯାଉଛି। ଏବଂ ଏକ ପ୍ରକାର ମଧ୍ୟ ସଚେତନ ଯେ ସମସ୍ତେ ଯେଉଁ ସାନିଟାଇଜ୍ ସେବା ଏବଂ ମାସ୍କ ପିନ୍ଧିବା ଏବଂ ଗ୍ଲୋଭ୍ସ ୟୁଜ୍ କରିବା, ଏ ତମାମ ପ୍ରସଙ୍ଗ ଗୋଟେ ସମସ୍ତଙ୍କୁ ମଧ୍ୟ ସଚେତନ ମଧ୍ୟ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ତେବେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ସେବାୟତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଏହି ପଦକ୍ଷେପକୁ ମଧ୍ୟ ସ୍ୱାଗତ କରାଯାଉଛି, କାରଣ ବର୍ତ୍ତମାନ ସଚେତନ ହେବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଆଗକୁ ରଥ ନିର୍ମାଣ କାମ ସରିଲେ, ବର୍ତ୍ତମାନ ରଥ ଯେହେତୁ ଗୋଟେ ଡେଡଲାଇନ୍ ମଧ୍ୟ ଦିଆଯାଇଛି ରଥ ନିର୍ମାଣ କାମ ସାରିବା ପାଇଁ, ସେହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିହାତି ଜରୁରୀ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।